ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବିଧାନସଭାରେ ଉଠିଲା ନାବାଳିକା ଗର୍ଭବତୀ ପ୍ରସଙ୍ଗ। ରାସ୍ତା ମଝିରେ ପ୍ରସବ କଲେ ଗର୍ଭବତୀ। ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। ବିଧାନସଭାରେ ଉଠିଲା ନାବାଳିକା ଗର୍ଭବତୀ ପ୍ରସଙ୍ଗ। ଘଟଣାର ତଦନ୍ତ ଦାବି କଲେ ନରସିଂହ। 12 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ଦାବି। କାଳିଆ ଯୋଜନା ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। କେନ୍ଦ୍ର ସହ 6 ରାଜ୍ୟକୁ ବି ନୋଟିସ୍ ଜାରି କଲେ ଉଚ୍ଚତମ ନ୍ୟାୟାଳୟ। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ନୂଆପଡ଼ା ସମାଣପଦର ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ରାସ୍ତା ମଝିରେ ପ୍ରସବ କଲେ ଗର୍ଭବତୀ। ଆସିଲା ଯୁକ୍ତ ଦୁଇ ପ୍ରଥମ ମେରିଟ୍ ଲିଷ୍ଟ। କଳାରେ ବିଜେବି, ବିଜ୍ଞାନରେ ରେଭେନ୍ସା, ବାଣିଜ୍ୟରେ ଗୋପାଳପୁର କଲେଜର ସର୍ବାଧିକ କଟଅଫ୍। ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସେପଟେ ଘୋଷଯାତ୍ରା ନେଇ ଜିଲ୍ଲା ପ୍ରଶାସନର ମକଡ୍ରିଲ୍। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ବିଳାସମୟ ଚାକିରି, ଏକ ସୁନେଲି ଭବିଷ୍ୟତ ଓ ସହରୀ ଜୀବନକୁ ପଛରେ ପକାଇ ନିଜ ଗାଁକୁ ଚାଲି ଆସିଲେ ଏହି ଇଞ୍ଜିନିୟର। ପରିବର୍ତ୍ତନ ଧାରାରେ କେବଳ ନିଜର ଜୀବନଶୈଳୀ ବଦଳାଇବା ସବୁକିଛି ନୁହେଁ, ଏକଥାକୁ ବୁଝିଥିଲେ 32 ବର୍ଷୀୟ ଦେବ କୁମାର ବର୍ମା। ଝାଡ଼ଖଣ୍ଡର କତରାସ ଜିଲ୍ଲାରେ ଦେବଙ୍କ ବାପା କୋଇଲା ଖଣିରେ ଶ୍ରମିକ ଥିଲେ। ହେଲେ ସେ ନିଜସ୍ୱ ପରିଶ୍ରମ ଯୋଗୁଁ ଏନ୍ଆଇଟି ଓ ଆଇଆଇଏମ୍ ଖ୍ୟାତନାମା ଶିକ୍ଷାନୁଷ୍ଠାନରେ ପାଠ ପଢ଼ିଥିଲେ। ଶିକ୍ଷା ସମାପ୍ତ ପରେ ବର୍ଷକୁ 15 ଲକ୍ଷ ଟଙ୍କାର ଚାକିରିର ଅଫର ମିଳିଥିଲା। ତେବେ ସେ ଅତି ନିକଟରୁ ଦେଖିଥିଲେ ଗାଁର ଚିତ୍ର, କିଭଳି ବାପା ମାଆଙ୍କ ପାଖରେ ସମ୍ବଳ ନଥିବାରୁ ପିଲାମାନେ ପାଠ ପଢ଼ିପାରୁନଥିଲେ। ସେଥିପାଇଁ ଦେବ ଆରମ୍ଭ କରିଥିଲେ ମାଗଣା ଟ୍ୟୁସନ୍ ସେବା। 5 ଜଣ ଛାତ୍ରଙ୍କୁ ନେଇ ଆରମ୍ଭ କରିଥିଲେ ପାଠଶାଳା। ଏବେ ସେଠାରେ 500 ଜଣ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ଦେବ। କେବଳ ଶିକ୍ଷାଦାନ ନୁହେଁ, ବରଂ ମାଗଣାରେ ୟୁନିଫର୍ମ ସାଙ୍ଗକୁ କମ୍ ମୂଲ୍ୟରେ ବହି ଯୋଗାଉଛନ୍ତି ଏହି ଇଞ୍ଜିନିୟର। ଏହାସହ ସେମାନଙ୍କୁ ପ୍ରଯୁକ୍ତିବିଦ୍ୟା ସହ ଯୋଡ଼ିଛନ୍ତି। ଏଥିପାଇଁ ତାଙ୍କ ସାଙ୍ଗମାନେ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଜି ଷୋଡ଼ଶ ବିଧାନସଭା ଅଧିବେଶନର ପ୍ରଥମ ପର୍ଯ୍ୟାୟର ଶେଷ ଦିନ ଥିଲା। ପ୍ରଶ୍ନକାଳରେ ଛାତ୍ରୀ ନିବାସ ଅନ୍ତେବାସିନୀ ଗର୍ଭବତୀ ହେବା ପ୍ରସଙ୍ଗକୁ ନେଇ ହଟ୍ଟଗୋଳ ହୋଇଥିଲା। ତେଣୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବିଧାନସଭା ଶୂନ୍ୟକାଳରେ ଭୁବନେଶ୍ୱର ଛାତ୍ରୀ ନିବାସ ଅନ୍ତେବାସୀ ଗର୍ଭବତୀ ହେବା ପ୍ରସଙ୍ଗ କଂଗ୍ରେସ ନେତା ନରସିଂହ ମିଶ୍ର ଉଠାଇଥିଲେ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ, 12 ତାରିଖ ଭିତରେ ଏହାର ତଦନ୍ତ କରାଯାଇ ଗୃହରେ ରିପୋର୍ଟ ପ୍ରଦାନ କରାଯାଉ ବୋଲି ସେ କହିଛନ୍ତି। ପ୍ରତିଦିନ 7 ଜଣ ମହିଳା ବା ନାବାଳିକା ଦୁଷ୍କର୍ମର ଶିକାର ହେଉଛନ୍ତି, କିନ୍ତୁ ପ୍ରତିବର୍ଷ ମାତ୍ର 9 ଜଣଙ୍କୁ ଦଣ୍ଡବିଧାନ ହେଉଛି ବୋଲି ନରସିଂହ କହିଛନ୍ତି। କିନ୍ତୁ ଘଟଣାକୁ ନେଇ ଗୃହରେ ହୋହଲ୍ଲା ହୋଇଥିବାରୁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। କାଳିଆ ସହ ପିଏମ୍ କିଷାନ, ରୟତୁ ବନ୍ଧୁ, ମୁଖ୍ୟମନ୍ତ୍ରୀ କୃଷି ଯୋଜନା ପରି କିଛି ଯୋଜନାକୁ ନେଇ ନୋଟିସ୍ କରାଯାଇଛି। ପିଟିସନକୁ ଗ୍ରହଣ କରି କେନ୍ଦ୍ର ସରକାର ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା, ଝାଡ଼ଖଣ୍ଡ, କର୍ଣ୍ଣାଟକ, ପଶ୍ଚିମବଙ୍ଗ ସରକାରଙ୍କ ସହ ସିଇସିଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ତେଲେଙ୍ଗାନାର ଫେଟପାଲି ପୁଲାରାଓଙ୍କ ଆବେଦନ ଉପରେ ଏହି ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏହି ସବୁ ଯୋଜନାଗୁଡ଼ିକୁ ବେଆଇନ ଘୋଷଣା କରିବାକୁ ନିଜ ପିଟିସନରେ ଆବେଦନ କରିଛନ୍ତି ପୁଲାରାଓ। ନିର୍ବାଚନ ସମୟରେ ହୋଇଥିବା ଏହି ସବୁ ଯୋଜନା ଅବୈଧ, ସ୍ୱଚ୍ଛ ନିର୍ବାଚନକୁ ପ୍ରଭାବିତ କରିବା ସହ ଭୋଟରଙ୍କୁ ପ୍ରଭାବିତ କରୁଛି ବୋଲି ପୁଲାରାଓ ନିଜ ପିଟିସନରେ ଉଲ୍ଲେଖ କରିଥିଲେ। ନିର୍ବାଚନର ଅତି କମ୍ରେ 6 ମାସ ପୂର୍ବରୁ ଯୋଜନା ଘୋଷଣା ହେଉ ବୋଲି ଆବେଦନକାରୀ କହିଛନ୍ତି। ପୁଣି ଜନନୀ ଯନ୍ତ୍ରଣା, ଖଟିଆରେ ବୁହା ହେଲେ ଗର୍ଭବତୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସମାଡ଼ପଦର ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗ୍ରାମର ମୁକେଶ ମାଝୀଙ୍କ ସ୍ତ୍ରୀ ପ୍ରମିଳା ମାଝୀଙ୍କ ଆଜି ଗର୍ଭଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ଦୀର୍ଘ 4 କିଲୋମିଟର ଘାଟି ରାସ୍ତା ଚଢ଼ି ତାଙ୍କୁ ଡାକ୍ତରଖାନାକୁ ନେବାକୁ ଚେଷ୍ଟା କରିଥିଲେ। ମାତ୍ର ସେହି ରାସ୍ତାରେ ପ୍ରମିଳା ଏକ ଶିଶୁକୁ ଜନ୍ମ ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ବହୁ କଷ୍ଟରେ ସମାଡ଼ପଦର ଗାଁର ଲୋକେ ଘାଟି ଉପରୁ ଗର୍ଭବତୀଙ୍କୁ ଖଟିଆରେ ବୋହି ତଳକୁ ଆଣିଥିଲେ। ଆଉ ଆମ୍ବୁଲାନ୍ସକୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ସେଠାରେ ପହଞ୍ଚି ନଥିଲା। ଫଳରେ ଶିଶୁ ସହ ମାଆକୁ ପରିବାର ଲୋକେ ଫେରାଇ ନେଇଥିଲେ। ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ରାସ୍ତା ନିର୍ମାଣ ପାଇଁ ଗାଁ ଲୋକେ ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ ହୋଇଛି। ଯୁକ୍ତ ଦୁଇ କଲେଜରେ ନାମଲେଖା ପାଇଁ ଆଜି ପ୍ରଥମ ମେରିଟ୍ ଲିଷ୍ଟ ତଥା କଟ୍ ଅଫ୍ ମାର୍କ ତାଲିକା ପ୍ରକାଶ ପାଇଛି। କଳାରେ ବିଜେବିର ସର୍ବାଧିକ କଟ୍ ଅଫ୍ ମାର୍କ 71.17% ରହିଛି। ସେହିପରି ଦ୍ୱିତୀୟରେ ରେଭେନ୍ସାର କଟ୍ ଅଫ୍ ମାର୍କ 70.17% ରହିଛି। ତେବେ ବିଜ୍ଞାନରେ ରେଭେନ୍ସାର କଟ୍ ଅଫ୍ ମାର୍କ ସର୍ବାଧିକ 90% ରହିଥିବା ବେଳେ ଦ୍ୱିତୀୟରେ ବିଜେବିର 88.67% କଟ୍ ଅଫ୍ ମାର୍କ ରହିଛି ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ସୂଚନା ମିଳିଛି। ଅନ୍ୟପଟେ ବାଣିଜ୍ୟରେ ଗୋପାଳପୁର କଲେଜର ସର୍ବାଧିକ କଟ୍ ଅଫ୍ ମାର୍କ 80.06% ରହିଛି। ତେବେ ରାଜ୍ୟରେ ମୋଟ 3,75,000।
75,573 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବା ପାଇଁ ଆବେଦନ କରିଥିଲେ। ସେଥିମଧ୍ୟରୁ 3,33,573 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ମିଳିଛି। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନର୍ସଙ୍କ ଟିକ୍ଟକ୍ ଭିଡିଓ ଭାଇରାଲ ହେବା ଘଟଣା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଣିକି ଡାକ୍ତରଖାନାର କିଛି ସମ୍ବେଦନଶୀଳ ସ୍ଥାନକୁ ମୋବାଇଲ ବାରଣ କରାଯିବାକୁ ନିର୍ଦ୍ଦେଶ ହୋଇଛି। ଯେପରିକି ଆଇସିୟୁ, ଏସ୍ଏନ୍ସିୟୁ ଓ ଲେବର ରୁମ୍ ଭଳି ସ୍ଥାନକୁ ମୋବାଇଲ ବାରଣ ହୋଇଛି। ପୂର୍ବରୁ ମାଲକାନଗିରି ଚିକିତ୍ସାଳୟ ପରିସର ମଧ୍ୟରେ ଏସ୍ଏନ୍ସିୟୁ ନର୍ସମାନେ ଟିକ୍ଟକ୍ ଭିଡିଓ କରି ମଜା ନେଉଥିବା ଘଟଣା ଭାଇରାଲ ପରେ ସମ୍ପୃକ୍ତ ନର୍ସଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଯାଇଥିଲା। ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଆଜି ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି। ଏଥିସହ ଶ୍ରୀବିଗ୍ରହଙ୍କ ନେତ୍ରୋତ୍ସବ ମଧ୍ୟ ଅନୁଷ୍ଠିତ ହୋଇଛି। 15 ଦିନ ଅଣସର ପରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି ଲାଗି ରହିଛି। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭିତର କାଠରୁ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ତ୍ରୟୋଦଶ ତିଥିରେ ପୁରୀରେ ଶ୍ରୀଜୀଉଙ୍କର ପମାଲାଗି ଓ ଖଳି ବିଜେ ନୀତି ଅନୁଷ୍ଠିତ ହୋଇଥିଲା। ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମଝିରେ ଆଉ 2 ଦିନ ଥିବାରୁ ମହାରଣା, ଭୋଇ ସେବକ, ରୂପକାର ଓ ଚିତ୍ରକର ସେବାୟତମାନେ ତିନି ରଥରେ ଶେଷ ସ୍ପର୍ଶ ଦେଉଛନ୍ତି। ଏଥିପାଇଁ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ପୋଲିସ ପ୍ରଶାସନ ଦ୍ୱାରା ରଥ ଟଣା ପାଇଁ ମକଡ୍ରିଲ୍ କରାଯାଇଛି। ବଡ଼ଦାଣ୍ଡରେ ଯେଭଳି ପର୍ଯ୍ୟାୟକ୍ରମେ ରଥ ଟଣାଯାଇଥାଏ, ମକଡ୍ରିଲ୍ରେ ସେଭଳି ରଥ ଟଣାଯାଇଛି। ମକଡ୍ରିଲ୍ରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। କେନ୍ଦୁଝର ତେଲକୋଇ ବଣିକ ସଂଘର ବନ୍ଦ ଡାକରା ଦ୍ୱିତୀୟ ଦିନରେ। ତିନି ଦଫା ଦାବିରେ ତେଲକୋଇ ଲକ୍ଷ୍ମୀନାରାୟଣ ବଣିକ ସଂଘର ବନ୍ଦ ଡାକରାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନାହିଁ। ତେଲକୋଇରେ ଅଘୋଷିତ ବିଦ୍ୟୁତ କାଟ, ନିର୍ମାଣାଧୀନ ତେଲକୋଇ କାଞ୍ଜିପାଣି ରାସ୍ତା ଅସମ୍ପୂର୍ଣ୍ଣ ଯୋଗୁଁ ବନ୍ଦ ଡାକରା ଦେଇଛି ବଣିକ ସଂଘ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ନ ଦେଲେ ଆସନ୍ତାକାଲି ଜଗମୋହନପୁର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଅବରୋଧ ପାଇଁ ବଣିକ ସଂଘ ଚେତାବନୀ ଦେଇଛି। ସମସ୍ୟାର ସମାଧାନ ନ ହେବା ଯାଏଁ ସମସ୍ତ ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ ବୋଲି ସଂଘ କହିଛି। ସେବାଶ୍ରମରେ ଶିଶୁର ସନ୍ଦେହଜନକ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ଗଡ଼ପଳାଶୁଣି ଇରିଙ୍ଗାରେ ଥିବା ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଗୁରୁକୁଳ ସେବାଶ୍ରମରେ 7 ବର୍ଷ ଶିଶୁର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ଶିଶୁ ଜଣକ ଦ୍ୱିତୀୟ ଶ୍ରେଣୀର ଛାତ୍ର ସୋମନାଥ ନାୟକ। ସୋମନାଥ ସ୍କୁଲରେ ପ୍ରାର୍ଥନା ଚାଲିଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ତାକୁ ଚିକିତ୍ସା ପାଇଁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେଉଁ କାରଣରୁ ଶିଶୁର ମୃତ୍ୟୁ ହୋଇଛି ତାହା ଜଣାପଡ଼ିନାହିଁ। ସୋମନାଥର ଘର କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳର ଆଜାଦ ବସ୍ତିରେ ବୋଲି ଜଣାପଡ଼ିଛି। ସେପଟେ ଗଡ଼ପଳାଶୁଣି ଅଞ୍ଚଳରେ ଏପରି ଏକ ବିଦ୍ୟାଳୟ ଥିବା ଜାଣିନଥିବା କହିଛନ୍ତି ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ। ଯଦି ବେଆଇନ ଭାବେ ବିଦ୍ୟାଳୟଟି ତିଆରି କରାଯାଇଛି, ତେବେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଖରା ଦିନରେ ସାରା ଦେଶରେ ଯେଉଁଭଳି ଭାବେ ଜଳ ସଙ୍କଟ ସୃଷ୍ଟି ହୋଇଥିଲା, ତାହା ଏବେ ସରକାରଙ୍କ ଚିନ୍ତା ପାଲଟିଛି। ସାରା ଦେଶରେ ଜଳ ସଙ୍କଟକୁ ଦୂର କରିବା ଏବଂ ଜଳ ସଂରକ୍ଷଣ ପାଇଁ ଲୋକଙ୍କୁ ଜାଗ୍ରତ କରିବା ପାଇଁ ସରକାର 250 ଜଣ ଅଫିସରଙ୍କୁ ନିଯୁକ୍ତ କରିବାକୁ ଯାଉଛନ୍ତି। ଏହି ଅଧିକାରୀମାନଙ୍କୁ ସେହି ଅଞ୍ଚଳକୁ ପଠାଯିବ ଯେଉଁଠାରେ ଅଧିକ ଜଳ ସଙ୍କଟ ଦେଖାଦେଇଛି। ଏହି ଅଧିକାରୀମାନେ ପାଣିକୁ ସଂରକ୍ଷଣ କରିବା ପାଇଁ ଉପାୟ ବାହାର କରିବେ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଏପରି ସମୟରେ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯେତେବେଳେ କି ଦେଶର ମୌସୁମୀର ପ୍ରଭାବ ସ୍ୱାଭାବିକଠାରୁ କମ୍ ରହିଛି। ସାରା ଦେଶରେ ହେଉଥିବା ସମୁଦାୟ ବର୍ଷାର 70% ମୌସୁମୀ ଜନିତ ହୋଇଥାଏ। ଜୁନ୍ ମାସରେ ବର୍ଷାର ପରିମାଣ ବେଶ୍ କମ୍ ରହିଛି। ମୋଦି ସରକାରରେ ଜଳଶକ୍ତି ମନ୍ତ୍ରୀ ହୋଇଥିବା ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍ତି, ସରକାରଙ୍କ ବିଭିନ୍ନ ପ୍ରୟାସ ସହ ଜଳକୁ ସଂରକ୍ଷଣ କରିବା ଦେଶର ସମସ୍ତ ନାଗରିକଙ୍କ ଦାୟିତ୍ୱ। ଫଳରେ ଜଳ ସଂରକ୍ଷିତ ହୋଇପାରିବ ଏବଂ ସାମୂହିକ ରୂପରେ ଏହି ସମସ୍ୟାର ସମାଧାନ ହୋଇପାରିବ। ଆମେରିକା ସଂସଦ ଭାରତକୁ ନାଟୋ ଦେଶର ମାନ୍ୟତା ଦେବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏବେ ପ୍ରତିରକ୍ଷା ସମ୍ବନ୍ଧ ମାମଲାରେ ଭାରତ ସହ ନାଟୋରେ ନିଜର ସହଯୋଗୀ ଦେଶ ଇସ୍ରାଏଲ ଓ ଦକ୍ଷିଣ କୋରିଆ ପରି ମହତ୍ୱପୂର୍ଣ୍ଣ ରାଜିନାମା କରିପାରିବ। ଆର୍ଥିକ ବର୍ଷ 2020 ପାଇଁ ନ୍ୟାସନାଲ ଡିଫେନ୍ସ ଅଥରାଇଜେସନ୍ ଆକ୍ଟକୁ ଆମେରିକା ସିନେଟ୍ ଗତ ସପ୍ତାହରେ ମଞ୍ଜୁରୀ ଦେଇଥିଲା। ଏବେ ଏହି ବିଧେୟକରେ ସଂଶୋଧନ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଯାଇଛି। ସିନେଟ୍ର ଜନ୍ କାର୍ନିନ୍ ଓ ମାର୍କ ୱାର୍ନରଙ୍କ ପକ୍ଷରୁ ଉପସ୍ଥାପିତ ବିଧେୟକରେ କୁହାଯାଇଥିଲା ଯେ ଭାରତ ମହାସାଗରରେ ଭାରତ ସହିତ ମାନବୀୟ ସହଯୋଗ, ଆତଙ୍କ ବିରୋଧରେ ସଂଘର୍ଷ, ଜଳଦସ୍ୟୁଙ୍କ ମୁକାବିଲା ଆଦି ଉପରେ କାମ କରିବା ଆବଶ୍ୟକତା ରହିଛି। ବିଧେୟକ ପାରିତ ହେବା ପରେ ହିନ୍ଦୁ ଆମେରିକା ଫାଉଣ୍ଡେସନ ସିନେଟ୍ରେ କାର୍ନିନ୍ ଓ ୱାର୍ନରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ।
ବିଧାନସଭାରେ ଉଠିଲା ନାବାଳିକା ଗର୍ଭବତୀ ପ୍ରସଙ୍ଗ। ଘଟଣାର ତଦନ୍ତ ଦାବି କଲେ ନରସିଂହ। 12 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ଦାବି। କାଳିଆ ଯୋଜନା ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। କେନ୍ଦ୍ର ସହ 6 ରାଜ୍ୟକୁ ବି ନୋଟିସ୍ ଜାରି କଲେ ଉଚ୍ଚତମ ନ୍ୟାୟାଳୟ। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ନୂଆପଡ଼ା ସମାଣପଦର ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ରାସ୍ତା ମଝିରେ ପ୍ରସବ କଲେ ଗର୍ଭବତୀ। ଆସିଲା ଯୁକ୍ତ ଦୁଇ ପ୍ରଥମ ମେରିଟ୍ ଲିଷ୍ଟ। କଳାରେ ବିଜେପି, ବିଜ୍ଞାନରେ ରେଭେନ୍ସା, ବାଣିଜ୍ୟରେ ଗୋପାଳପୁର କଲେଜର ସର୍ବାଧିକ କଟଅଫ୍। ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସେପଟେ ଘୋଷଯାତ୍ରା ନେଇ ଜିଲ୍ଲା ପ୍ରଶାସନର ମକଡ୍ରିଲ୍। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।